ଜୟ ଜଗନ୍ନାଥ। ଯେବେ ଦୁନିଆ କହେ ତୁ ହାର ମାନିନେ, ଯେବେ ଦୁନିଆ କହେ ତୁ ହାର ମାନିନେ, କିନ୍ତୁ ତୁମ ଆତ୍ମବିଶ୍ୱାସ କହେ ତୁ ଆଉ ଥରେ ପ୍ରୟାସ କରିନେ, ତୁ ଆଉ ଥରେ ପ୍ରୟାସ କରିନେ, ତେବେ ଜାଣି ରଖ ଯେ ତୁମ ବିଜୟ ସୁନିଶ୍ଚିତ, ତୁମ ବିଜୟ ସୁନିଶ୍ଚିତ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍, ଯାହାକି କ୍ଲାସ୍ଟି ଅଛି ଡି ମର୍ଗାନ୍ସ ଲ। ଡି ମର୍ଗାନ୍ସ ଲ, ଏ ଡି ମର୍ଗାନ ଲ ପଢ଼ିବା ପାଇଁ ଆମେ କାହିଁକି ଆତ୍ମଭରା ହେଇଗଲୁ ନା, କାରଣ ଅନେକ ଗୁଡ଼ିଏ କମେଣ୍ଟରେ ଆସିଛି ଯେ ସାର୍, ଡି ମର୍ଗାନ ଲ ଯାହାକି ନବମ ଶ୍ରେଣୀ ଥିବା 1B ଏକ୍ସରସାଇଜ୍ରେ ଯେ ଡି ମର୍ଗାନ ଲର କ'ଣ ଏବଂ କିପରି ହେଇପାରିବ ମୁଁ ଜାଣିପାରୁନାହିଁ, ସାର୍ ଆମକୁ ପ୍ଲିଜ୍ ଏଇ ଉପରେ ଗୋଟେ ଭିଡ଼ିଓ କରିକି ଆପଣ ଅପଲୋଡ଼ କରନ୍ତୁ। ଠିକ୍ ଅଛି ପିଲେ, ଆଜି ଆପଣଙ୍କର ଅନୁରୋଧ କ୍ରମେ, ଆପଣଙ୍କ ଅନୁରୋଧ ଚିଠି ଅନୁସାରେ ଆଜି ମୁଁ ନେଇ ଆସିଛି ଆଉ ଏକ ଝକାସ କ୍ଲାସ୍, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି ପିଲେ, ଦୁନିଆ କ'ଣ କହୁଛି ଏଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତୁମେ ହାର ମାନ ନାହିଁ, କାହିଁକି ନା ତୁମ ଆତ୍ମବିଶ୍ୱାସ ଯେବେ ତୁମକୁ କହିବ ଆଉ ଥରେ ପ୍ରୟାସ କରିନେ, ତେବେ ଜାଣି ରଖ ପିଲେ, ତୁମ ବିଜୟ ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ। ଠିକ୍ ଅଛି ପିଲେ, ଆଜି ଆମେ ଆରମ୍ଭ କରିବା ଡି ମର୍ଗାନ ନିୟମ। ଆର ଦୁଇଟି ଲ ଅଛି। ଲଟି କ'ଣ ନା, ଫାର୍ଷ୍ଟ ଲ ଅଛି କ'ଣ ନା, ଏ ୟୁନିୟନ ବିର ଡ୍ୟାସ୍, ଏ ୟୁନିୟନ ବିର dash is equal to A dash intersection B dash, that is I. ଆଉ ଟୁ ଆର୍ ଆଉ ଗୋଟେ ଲ ଅଛି, A intersection B dash, that is A dash union B dash. ଠିକ୍ ଅଛି ପିଲେ, ଆଜି ଏ ଦୁଇଟା ଯାକ ମୁଁ ଆପଣଙ୍କ ଆଗରେ କରି ଦେଖାଉଛି। ଆପଣମାନେ ଘରେ ପରିଶ୍ରମ କରିବେ ବା ଚେଷ୍ଟା କରିବେ ଏବଂ ଏଗୁଡ଼ିକର ସମାଧାନ ନିଶ୍ଚିତ ଭାବେ ଆପଣ ଘରେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ପିଲେ, ଆଜି ଆମେ ପ୍ରଥମେ କ'ଣ କରିବା? A union B dash is equal to A dash intersection B dash ଆମେ ଆଜି ସମାଧାନ ଟିକେ କରିବା। ଠିକ୍ ଅଛି ପିଲେ, ଦେଖ, 1, 2, 3, 4, 5, 6, 7, 8, then A ଦେଇଛି 1, 2, 3, 4, B ଦେଇଛି 2, 4, 6, 8 ମନେକର ଆମେ ନେବା। ଠିକ୍ ଅଛି, ଆମକୁ ତ କ'ଣ କରିବା ନା, ଏ ୟୁନିୟନ ବିର dash is equal to A dash intersection B dash ପ୍ରମାଣ କରିବା। ଠିକ୍ ଅଛି ପିଲେ, ପ୍ରଥମେ କ'ଣ ବାହାର କରିବା ନା, ଆମକୁ ଗୋଟେ ବ୍ୟାପକ ସେଟ୍ ଦେଇଛି। ପ୍ରଥମେ କ'ଣ କରିବା ନା, LHS ବାହାର କରିବା। କ'ଣ ବାହାର କରିବା? LHS। ହେଲେ କ'ଣ ଦେଇଛି ନା, ଏ ୟୁନିୟନ ବି ଡ୍ୟାସ୍। ଯେତେବେଳେ ଏ ୟୁନିୟନ ବି ଡ୍ୟାସ୍ ଦେବ, ଆମେ ପ୍ରଥମେ କ'ଣ କରିବା ନା, ଇ ମାନେ ବ୍ୟାପକ set E minus A union B ଆଗେ ବାହାର କରିବା। ଠିକ୍ ଅଛି ପିଲେ, ଯଦି ଇ ଦେଇଛି କେତେ, ତା ପୂର୍ବରୁ ଆମେ କ'ଣ ବାହାର କରିବା? ଏ ୟୁନିୟନ ବି। ତ ଏ କେତେ ନା, ଏ ଦେଇଛି ଆପଣଙ୍କର 1, 2, 3, 4। ଠିକ୍ ଅଛି, 1, 2, 3, 4, ଦେନ୍ ୟୁନିୟନ ବି ଦେଇଛି କେତେ ଆପଣଙ୍କର? 2, 4, 6, 8। ଠିକ୍ ଅଛି, ତ ୟୁନିୟନ ଅର୍ଥ କ'ଣ ନା ସଂଯୋଗ, ଅର୍ଥାତ୍ ଏ ଉପାଦାନ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ ଥିବା ସମସ୍ତ ଉପାଦାନ ମିଶିବେ। ଏଠି କେତେ? 1, ଏଠି 1 ନାହିଁ ମାନେ 1, 2, then 3, then 4, then 6, then 8। ଏଇଟା କ'ଣ ବୋଲା ନା ଏ ୟୁନିୟନ ବି। ଆମ କ୍ୱେଶ୍ଚନ୍ କ'ଣ ଥିଲା? E difference A union B. ତ ଇ କେତେ ନା 1, 2, 3, 4, 5, 6, 7, 8। ଓକେ, ଦେନ୍ ଆପଣଙ୍କ ଏ ୟୁନିୟନ ବି କେତେ ବାହାରିଛି ନା, ଡିଫରେନ୍ସ ଏ ୟୁନିୟନ ବି ବାହାରିଛି ଆପଣଙ୍କର ଦେଖ 1, 2, 3, 4, 6 and 8। ଠିକ୍ ଅଛି, ତ ଇ ବାହାରିଲା 1, 2, 3, 4, 5, 6, 7, 8, then A union B ବାହାରିଛି 1, 2, 3, 4, 6, 8। ତ କ'ଣ ଥିଲା? E difference A union B means କେତେ ବାହାରିଲା ଆପଣଙ୍କର ଡିଫରେନ୍ସ? ଦେଖ, ଏଠି 1 ଅଛି, ଆପଣ ଥିବା ଏ ସେଟ୍ ଥିବା ସମସ୍ତ ଉପାଦାନ, ବି ସେଟ୍ ଥିବା ସମସ୍ତ ଉପାଦାନ ଲେଖାଯିବ ନା, ମିନ୍ସ ବି ଉପାଦାନ ଥିବା ଉପାଦାନ ଗୁଡ଼ିକ ଯଦି ଏ ଉପାଦାନ ଥାଆନ୍ତି, ସେଗୁଡ଼ିକ ତାଠୁ ଏକ୍ସଟ୍ରା ମିନ୍ସ କ'ଣ ଅଛି ଦେଖ, 1, 2, 3, 4, 1 ଅଛି, 2 ଅଛି, 3 ଅଛି, 4 ଅଛି, ଦେନ୍ 6 ଅଛି, ଦେନ୍ 8 ଅଛି। ରହିଲା କେତେ ନା 5 ଆଉ 7। କେତେ ରହିଲା? 5, 7। ଠିକ୍ ଅଛି ପିଲେ, ନେକ୍ସଟ କରିବା RHS, A dash intersection B dash. ପ୍ରଥମେ A dash inter B dash ଅର୍ଥ କ'ଣ ନା, ଏ ଡ୍ୟାସ୍ ଅର୍ଥ ପ୍ରଥମେ ବାହାର କରିବା କେତେ ନା ଇ ମାଇନସ୍ ଏ। ଏଠି ଇ କେତେ ନା 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। Then difference A ଅଛି କେତେ ନା 1, 2, 3, 4। ଦେଖନ୍ତୁ ପିଲେ, ଏ ଯେଉଁ ବି ସେଟ୍ର ମିନ୍ସ ଏ ସେଟ୍ର ଥିବା ଉପାଦାନ ଗୁଡ଼ିକ ଅପେକ୍ଷା ଇ ସେଟ୍ର ଆଉ କେତେ ଏକ୍ସଟ୍ରା ରହୁଛନ୍ତି, that is difference. କେତେ ରହିଲେ? ତ 4 ଆପଣ ହେଲା କେତେ? 5, 6, 7, 8।
5 6 7 8। ଠିକ୍ ଅଛି ପିଲେ, ନେକ୍ସଟ କ'ଣ ବାହାର କରିବା ନା ବି ଡ୍ୟାସ୍। ବି ଡ୍ୟାସ୍ କେତେ ନା ଇ ଡିଫରେନ୍ସ ବି। ଇ କେତେ ଅଛନ୍ତି ନା 1 2 3 4 5 6 7 8। ଦେନ୍ ଆପଣଙ୍କର ଡିଫରେନ୍ସ ବି କେତେ ଅଛି ଆପଣଙ୍କର? 2 4 6 8, 2 4 6 8। ଏବେ ଦେଖ, ଏକ୍ସଟ୍ରା କେତେ ଅଛନ୍ତି ନା 1, then 3, then 5, then 7, 1 3 5 7, 1 2 3 4, then 5 6 7, then 8। ଠିକ୍ ଅଛି, 1 3 5 7। ତ କ'ଣ ଥିଲା କ୍ୱେଶ୍ଚନ୍? କ'ଣ ଥିଲା ନା A difference intersection B difference dash। ତ କେତେ ରହିବ? ତ ଏଇଟା କେତେ ହେଉଛି ଦେଖ, ଏ ଡ୍ୟାସ୍ କେତେ ବାହାରିଥିଲା ଆପଣଙ୍କର? 5 6 7 8 ଇଣ୍ଟରସେକ୍ସନ୍, ତ ବି ଡ୍ୟାସ୍ କେତେ ଥିଲା ନା 1 3 5 7। ଆପଣ ଇଣ୍ଟରସେକ୍ସନ୍ ଅର୍ଥ ହେଉଛି କ'ଣ ଥିଲା ନା କମନ୍ ଫ୍ୟାକ୍ଟର। ଏଠି କମନ୍ କିଏ କିଏ ରହିଲେ? 5 7 5 7, ଅତଏବ 5 7। ଦେଖନ୍ତୁ ପିଲେ, ଆପଣଙ୍କ LHS ଥିଲା କେତେ ନା 5 7, RHS 5 7। ଅତଏବ ଆମ ଏଇ ଯେଉଁ ରୁଲ୍ଟି ଥିଲା, ଏହା ଆମକୁ ପ୍ରୋସିଡ଼ କଲା ନା କଲା ନାହିଁ? କରିଛି ନା? ଅତଏବ ଠିକ୍ ଅଛି। ଆପଣ ଇ ଦେଇଥିଲେ 1 2 3 4 5 6 7 8, ଏ ଥିଲା 1 2 3 4, B 2 4 6 8। ଦେଖନ୍ତୁ, ଆମର ଏ ୟୁନିୟନ୍ ବିର ଡ୍ୟାସ୍ ରେଜଲ୍ଟ ବାହାରିଛି 5 and 7, A dash into B dash result ବାହାରିଛି 5 ଆଣ୍ଡ 7। ଅତଏବ ଆମେ ଜାଣିଲେ ଯେ ଡିମୋଗାନ ନିୟମରେ ଆପଣ ପ୍ରଥମ ରୁଲ୍ଟି ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ଠିକ୍ ଅଛି, ଏବେ କରିବା ରୁଲ୍ 2। ଏଇଟା ହେଉଛି ଆପଣଙ୍କର 2I, means ଡିମୋଗାନଙ୍କ ଦ୍ୱିତୀୟ ଲ। ସେଟା କ'ଣ ଥିଲା ନା A union B dash equal to A dash intersection B dash। ଠିକ୍ ଅଛି, ଏବେ ଆମେ କ'ଣ କଲେ ନା ଏ ଇଣ୍ଟର ବିର ଡ୍ୟାସ୍ କେତେ ହେଇଯିବ ନା A dash union B dash। ଠିକ୍ ଅଛି ପିଲେ, ଆମ ପାଖ ଗିଭେନ୍ କ'ଣ ଦେଇଛି? ମନେକର ଏ ଦେଇଛି A B C D ଏବଂ ବି ଦେଉଛି C D E F। ଠିକ୍ ଅଛି, ପ୍ରଥମେ କ'ଣ ନେବା? LHS। LHS କ'ଣ ଦେଇଛି ନା A intersection B dash means E difference A intersection B। ଠିକ୍ ଅଛି ନା? ଏବେ କ'ଣ କରିବା? ଆମେ ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିବା। ତ ଏ ଦେଇଛି କେତେ? A B C D intersection C D E F। ତ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ଥିଲା ନା କମନ୍ ଫ୍ୟାକ୍ଟର। ଏଠି କିଏ କିଏ ଅଛନ୍ତି ନା ସି ଆଉ ଡି। ତ ଆମକୁ କ୍ୱେଶ୍ଚନଟି କ'ଣ ଅଛି ନା E difference A intersection B। ତ ଇ କେତେ ନା 1 A B C D E F, then difference A inter B କେତେ ଦେଇଛି ନା ସି ଆଉ ଡି। ଯେତେବେଳେ ଡିଫରେନ୍ସ କରିବା ତ କେତେ ବାହାରିବ? ଏ ବି ଇ ଆଉ ଏଫ୍। କାହିଁକିନା ସି ଡି ସି ଡି ଅଛି। ତ ଏକ୍ସଟ୍ରା କ'ଣ ଅଛି ନା A B and E F, A B F, that is the LHS। ଠିକ୍ ଅଛି, ଏବେ ବାହାର କରିବା RHS। ଆର୍ କ'ଣ ଦେଇଛି ନା A dash union B dash। ତ ଏ ଡ୍ୟାସ୍ର ଭ୍ୟାଲୁ କେତେ ନା E minus A। E minus A ମାନେ କ'ଣ? ଇ କେତେ ଥିଲା ନା A B C D E F, difference A ଦେଇଛି କେତେ ନା A B C D। ଅତଏବ ଏଠି ଏକ୍ସଟ୍ରା କ'ଣ ରହୁଛି? E and F, E F ରହୁଛି ନା? ଠିକ୍ ଅଛି, ଏବେ ନେକ୍ସଟ କ'ଣ କରିବା ନା ବି ଡ୍ୟାସ୍। ବି ଡ୍ୟାସ୍ କେତେ ନା ଇ ମାଇନସ୍ ବି। ଇ କେତେ ନା A B C D E F, then difference B କେତେ ଅଛି? C D E F। ଏବେ ଦେଖ, ଏଇ ଯେଉଁ E minus B means A E and B, ଆଙ୍କ ଭିତରେ କ'ଣ ଏକ୍ସଟ୍ରା ରହୁଛି? ଆପଣ ହେଉଛି ଏ, ଆପଣଙ୍କର A B A A B ରହୁଛି। ଏବେ ନେକ୍ସଟ କ'ଣ ଥିଲା ନା A dash union B dash। A dash କେତେ ବାହାରିଛି? E and F union B dash ବାହାରିଛି ଏ ଆଣ୍ଡ ବି। ଅତଏବ ଆନ୍ସରଟି କେତେ ବାହାରୁଛି ନା A B E and F। କ'ଣ ପିଲେ? ଦେଖନ୍ତୁ, LHS RHS ନା, means LHS A B E F, R A B F। ଅତଏବ ଆମର ମଧ୍ୟ ସେଇ ଡି ମର୍ଗାନ୍ସ ଲ ଅନୁସାରେ ଦ୍ୱିତୀୟ ଲ ମଧ୍ୟ ସତ୍ୟତା ପ୍ରତିପାଦନ ହେଲା। କ'ଣ ପିଲେ? ଏବେ ଆମେ କ'ଣ କରିବା ନା ଆମେ ଆମ sir Papu sir, miss Papu sir, BSc Odisha ତରଫରୁ ଆମେ A B C D F, ଯିଏକି ବ୍ୟାପକ ସେଟ୍ ରଖିଥିଲେ, ଏ ରଖିଲେ A B C D, B ରଖିଲେ ସି ଡି ଏଫ୍। ଏବେ ପ୍ରଶ୍ନ ଉଠୁଛି, ତୁମେ ଯେକୌଣସି ଲେଟର୍ ବା ଯେକୌଣସି ନମ୍ବର ନେଇପାରିବ, କାହିଁକି ନା ଆମକୁ ସେଇ ସୂତ୍ର ମନେ ରଖିବ। ଡିମର୍ଗ ଦୁଇଟା ସୂତ୍ର ବା ଦୁଇଟା ସୂତ୍ର ଅନୁକୂଳ କ'ଣ ନା A union B dash is equal to A dash intersection B dash, A intersection Veer whole dash କେତେ ହେବ ନା A dash union B dash। ଏ ଦୁଇଟି ନିୟମକୁ ମନେ ରଖି ଆମେ ସମାଧାନ କଲେ ସମସ୍ତ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରିପାରିବା। ଠିକ୍ ଅଛି, ମୁଁ ଆପଣଙ୍କ ପ୍ରିୟ ସାର୍, ପ୍ରିୟ ସାର୍, ପ୍ରିୟ ସାର୍, ପପୁ ସାର୍। ଠିକ୍ ଅଛି, ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗେ ବା ମୋ ପଢ଼ା ଯଦି ଆପଣ ହୃଦୟକୁ ଛୁଇଁ ପାରୁଛି, ତେବେ ଦୟା ନକରି, ଡେରି ନକରି ମୋର ସବସ୍କ୍ରାଇବ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ସହିତ ଯୋଡ଼ି ରହିବି, ସବୁଦିନ ପାଇଁ ରହୁଥିବି ଏବଂ ରହୁଅଛି ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।